ଆପଣଙ୍କ ଶିଶୁ ଘଣ୍ଟା ଘଣ୍ଟା ଧରି କାନ୍ଦୁଛି କି? ଶିଶୁଙ୍କ ଅତ୍ୟଧିକ କାନ୍ଦକୁ ଅଣଦେଖା କରିବା ଉଚିତ ନୁହେଁ ଏବଂ ଏହା ଆରିଥ୍‌ମିଆର ଲକ୍ଷଣ ହୋଇଥାଏ ବୋଲି ଭୁବନେଶ୍ୱର ଏମ୍ସର ବିଶେଷଜ୍ଞ ପ୍ରକାଶ କରିଛନ୍ତି। ଉପଯୁକ୍ତ ସମୟରେ ନବଜାତ ଶିଶୁକୁ ବିଶେଷଜ୍ଞଙ୍କ ଦ୍ୱାରା ସଠିକ୍ ଚିକିତ୍ସା ଦ୍ୱାରା ଏମ୍‌ସ ଭୁବନେଶ୍ୱରଠାରେ ଆରିଥ୍‌ମିଆରେ ଆକ୍ରାନ୍ତ 25 ଦିନର ଶିଶୁକନ୍ୟାଙ୍କ ସଫଳ ଚିକିତ୍ସା ହୋଇପାରିଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିଶୁ ଘଣ୍ଟା ଘଣ୍ଟା ଧରି ଲଗାତାର କାନ୍ଦୁଛି, ତେବେ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ଆମ୍ଭମାନଙ୍କ ମଧ୍ୟରୁ ଅଧିକାଂଶ ଏହାକୁ ହାଲୁକା ଭାବେ ଗ୍ରହଣ କରନ୍ତି। ପେଟ କାଟୁଥିବା, କାନ ଟାଣୁଥିବା ଭଳି ଭାବନା ସହିତ କୋଲିକ୍ କିମ୍ବା ଅନ୍ୟ କିଛି ମଧ୍ୟ ଭାବନ୍ତି। କିନ୍ତୁ ଏହା ବିପଜ୍ଜନକ ଆରିଥ୍‌ମିଆ ହୋଇପାରେ ବୋଲି, ଯାହା ଶିଶୁମାନଙ୍କ ପାଇଁ ପ୍ରାଣଘାତୀ ସାବ୍ୟସ୍ତ ହୋଇଥାଏ। ତେଣୁ ଏଭଳି କ୍ଷେତ୍ରରେ ଶିଶୁକୁ ଷ୍ଟେଥୋସ୍କୋପ୍ ସହାୟତାରେ ପରୀକ୍ଷା କରାଯିବା ସହିତ ହୃତ୍ସ୍ପନ୍ଦନକୁ ମଧ୍ୟ ପରୀକ୍ଷା କରାଯିବା ଉଚିତ ବୋଲି ଏମ୍‌ସ ଭୁବନେଶ୍ୱର ନବଜାତ ଶିଶୁ ନିଓନାଟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ପଙ୍କଜ ମହାନ୍ତି ପ୍ରକାଶ କରିଛନ୍ତି। ଏମ୍‌ସ ଭୁବନେଶ୍ୱରରେ ଜରୁରୀକାଳୀନ ପରିସ୍ଥିତିରେ ଆରିଥ୍‌ମିଆରେ ଆକ୍ରାନ୍ତ 25 ଦିନର ଶିଶୁକନ୍ୟାର ଚିକିତ୍ସା ଅବସରରେ ଏପରି ମତବ୍ୟକ୍ତ କରିଛନ୍ତି ଡକ୍ଟର ମହାନ୍ତି। ପ୍ରାୟ 3 ଦିନ ହେବ ଲଗାତାର କାନ୍ଦିବା ସହିତ କିଛି ଖାଉନଥିବା ଜଣେ 25 ଦିନର ଶିଶୁକନ୍ୟାଙ୍କୁ ନେଇ ତାଙ୍କ ପିତାମାତା ମଙ୍ଗଳବାର ରାତିରେ ଏମ୍‌ସ ଭୁବନେଶ୍ୱରକୁ ଆଣିଥିଲେ। ହସ୍ପିଟାଲ ଆଣିବା ସମୟରେ ଶିଶୁକନ୍ୟା ଜଣକ ଗୁରୁତର ଅବସ୍ଥାରେ ଥିଲେ। ଏମ୍‌ସ ଭୁବନେଶ୍ୱରକୁ ଆଣିବା ପୂର୍ବରୁ ଶିଶୁର କଲିକ୍, ଓଟିଟିସ୍ କିମ୍ବା ସେପ୍ସିସ୍ ଭଳି ଚିକିତ୍ସା କରାଯାଇଥିଲା। ତେବେ ଏଠାକୁ ଆସିବା ପରେ ନବଜାତ ଶିଶୁ ବିଭାଗର ଡକ୍ଟର ମହାନ୍ତିଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଶିଶୁର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ଏହି ସମୟରେ ଶିଶୁର ହାର୍ଟ ରେଟ୍ 300 ବିପିଏମ୍ରୁ ଅଧିକା ଥିବା ଜଣାପଡ଼ିଥିଲା। ସାଧାରଣତଃ ଶିଶୁମାନଙ୍କ କ୍ଷେତ୍ରରେ ଏହା 140 ବିପିଏମ୍ ରହିଥାଏ। ଏନେଇ ଶିଶୁକନ୍ୟାଙ୍କର ତୁରନ୍ତ ଇସିଜି କରାଯାଇଥିଲା। ଏଥିରେ ଅନୁପସ୍ଥିତ ପି ୱେଭ୍ ଏବଂ ହୃତ୍ସ୍ପନ୍ଦନ 288 ଏସ୍ ଓପିଏସ୍ଭିଟି ପ୍ରକାଶ ପାଇଥିଲା। ଶିଶୁଙ୍କୁ ତୁରନ୍ତ ଏନ୍ଆଇସିୟୁକୁ ନିଆଯାଇଥିଲା। ଏଥିସହିତ ଅତ୍ୟନ୍ତ ସନ୍ତର୍ପଣର ସହିତ ଦୁଇ ଡୋଜ୍ ଆଡେନୋସାଇନ୍ ପ୍ରଦାନ କରାଯାଇଥିଲା। କିନ୍ତୁ ହୃତ୍ସ୍ପନ୍ଦନକୁ ସଠିକ୍ ସ୍ଥିତିକୁ ଫେରାଇ ଆଣିବାରେ ଏହା ସକ୍ଷମ ହୋଇନଥିଲା। ପରେ ଆମିଓଡାରୋନ୍ ପ୍ରଦାନ କରାଯାଇଥିଲା, ଯାହାଫଳରେ ହୃତ୍ସ୍ପନ୍ଦନ 270କୁ ତଳକୁ ଖସିଥିଲା। ମାତ୍ର ଇସିଜିରେ ପିଏସ୍ଭିଟି ଥିବା ଜଣାପଡ଼ିଥିଲା, ଯାହାଫଳରେ ଶିଶୁକୁ ସକ୍ ଦିଆଯାଇଥିଲା। ଏହା ଫଳପ୍ରଦ ମଧ୍ୟ ହୋଇଥିଲା। ତେବେ ହୃତ୍ସ୍ପନ୍ଦନ ସାଧାରଣ ଅବସ୍ଥାକୁ ଫେରିଥିଲା। ମାତ୍ର ଏହାପରେ ଶିଶୁକୁ ଆହୁରି ଅଧିକ ଉନ୍ନତ ଚିକିତ୍ସା ପ୍ରଦାନ କରାଯାଇଥିଲା। 24 ଘଣ୍ଟା ପରେ ଶିଶୁ ସ୍ୱାଭାବିକ ହେବା ସହିତ ଉତ୍ତମ ଅବସ୍ଥାକୁ ଫେରିଥିଲା। ଉନ୍ନତ ଚିକିତ୍ସା ଫଳରେ ଶିଶୁଟି ସ୍ତନ୍ୟପାନ ମଧ୍ୟ କରିଥିଲା। ପ୍ରାୟ 3 ଦିନ ହେବ କିଛି ଖାଉନଥିବା ଶିଶୁକନ୍ୟା ଏନ୍ଆଇସିୟୁରୁ ବାହାରି ଖାଇବା ସହିତ ସାଧାରଣ ବ୍ୟବହାର କରିଥିଲା।